ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ହାତୀ ବେଶ, ଗଜାନନ ବେଶ, ଗଜବଦନ। ଚାରିଆଡ଼େ ପୁରା ଖେଳି ହେଇକିରି ପଡ଼ିଛି, ଚାରିଆଡ଼େ ପୁରା ଏକଦମ ମହାପ୍ରଭୁଙ୍କ ଶରୀରରେ ବେଶ ଖେଳି ଯାଇଛି। କି ରୂପ! କଳା ହାତୀ, କଳା ହାତୀ କୋଉଠି ଥିଲା? ବଣ ଜଙ୍ଗଲ ଛାଡ଼ିକି ପୁରା ଏକଦମ ଆସିକି ପହଞ୍ଚିଗଲା ସିଂହଦ୍ୱାର, ପୁଣି ସ୍ନାନ ମଣ୍ଡପ। ଧନ୍ୟରେ କଳା ହାତୀ, ଧନ୍ୟ ତୋ ଲୀଳା, ଧନ୍ୟ ତୋ ଖେଳା, ଧନ୍ୟ ତୋ ଜାନି, ଧନ୍ୟ ତୋ ଯାତ୍ରା, ଧନ୍ୟ ତୋ ମହିମା। ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ, ଭାରତୀୟ ଦର୍ଶନରେ ଏକମାତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏପଟେ ଦେଖୁଥିଲେ ପତିତ ପାବନ ମହାପ୍ରଭୁଙ୍କୁ। ପତିତ ପାବନ ମହାପ୍ରଭୁ ମଧ୍ୟ ବେଶ ଶୃଙ୍ଗାରରେ ହାତୀ ବେଶ ବା ଗଜାନନ ବେଶରେ ସଜ୍ଜିତ ହେଲେଣି। କଳାବଦନ, କଳା ହାତୀ। ମହାପ୍ରଭୁଙ୍କର ଏଇ ଯେଉଁ ହାତୀ ବେଶ ଆପଣମାନେ ଦେଖୁଛନ୍ତି, ଏ ହାତୀ ବେଶଟି ଗଣପତି ଏବଂ ଶ୍ରୀ ବିଷ୍ଣୁଙ୍କ ସମନ୍ୱୟ। ମହାପ୍ରଭୁଙ୍କ ଦୁର୍ଗା ମାଧବ ତତ୍ତ୍ୱ ବିଶ୍ୱ ଦର୍ଶନରେ ଯଦି ଆମେ ଦେଖିବା ବେଶ ସମୂହକୁ, ତାହେଲେ ଶକ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ସମନ୍ୱୟ। ହରିହର ବେଶଟି ଶୈବ ଏବଂ ବୈଷ୍ଣବ ସମନ୍ୱୟର ବେଶ। ଶ୍ରୀରାମ ଏବଂ ଶ୍ରୀ ଜଗନ୍ନାଥଙ୍କ ସମନ୍ୱୟ ପୁଷ୍ୟାଭିଷେକ। ଭକ୍ତମାନେ କେତେ ସୁନ୍ଦର ଭାବରେ ଦି ହାତ ଟେକି ଦେଇକି ମହାପ୍ରଭୁଙ୍କୁ ଚାହିଁକି, କେତେ ଖରା ଟିକେ ପଡ଼ୁଛି, ମୁହଁକୁ ଖରା ପଡ଼ୁଛି, ମୁହଁ ଉପରେ ହାତ ରଖିଦେଉଛନ୍ତି, ଟିକେ ଖରାର ତେଜ ଟିକେ ପଶ୍ଚିମାଞ୍ଚଳରେ ବର୍ତ୍ତମାନ ସୂର୍ଯ୍ୟ। ତେଣୁ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ଏପଟେ ଧାଡ଼ିରେ ସବୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, ଆପଣ ଦେଖୁଛନ୍ତି। ତେବେ ଦାମୋଦର ବେଶ ମହାପ୍ରଭୁଙ୍କର, ଯାହା ଶ୍ରୀକୃଷ୍ଣ ଏବଂ ଶ୍ରୀ ଜଗନ୍ନାଥଙ୍କ ସମନ୍ୱୟ ବେଶ, ଏବଂ ନାଗାର୍ଜୁନ ବେଶ, ଯାହା ନାଗା ଯିଏକି ନିର୍ଗୁଣ ସନ୍ନ୍ୟାସୀ ବା ଲଙ୍ଗୁଳି ସମ୍ପ୍ରଦାୟ, ଅର୍ଥ ଏଠି ନିର୍ଗୁଣ ଏବଂ ସଗୁଣର ବେଶ ମହାପ୍ରଭୁଙ୍କର। ତେବେ ସବୁଠାରୁ ଏକ ରୋଚକ ବେଶ ଯେଉଁ ବେଶ ଆପଣମାନେ ଦେଖୁଛନ୍ତି, ହାତୀ ବେଶ, ଗଣପତି ଏବଂ ଶ୍ରୀ ବିଷ୍ଣୁଙ୍କ ସମନ୍ୱୟ ବେଶ। ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନରେ ରାମ, କୃଷ୍ଣ, ହରି ଏ ଶବ୍ଦରେ 32 ଅକ୍ଷର ମହାମନ୍ତ୍ର ରଚନା କରିଛନ୍ତି। ତେଣୁ ମହାପ୍ରଭୁ ମଧ୍ୟ 32 ବେଶ ହୁଅନ୍ତି। ତେଣୁ ମହାପ୍ରଭୁଙ୍କର ଏ 32 ବେଶକୁ ଯଦି ଆପଣ ଦେଖିବେ, ତାହେଲେ ଅବକାଶ ବେଶ, ବଡ଼ସିଂହାର ବେଶ, ସୁନା ବେଶ, ପଦ୍ମ ବେଶ, ଗଜ ଉଦ୍ଧାରଣ ବେଶ, ରଘୁନାଥ ବେଶ, ଏପଟେ ପତିତ ପାବନ ମହାପ୍ରଭୁଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସଜ୍ଜିତ କରାଯାଉଛି। ମହାପ୍ରଭୁ ଗଜବଦନ ବେଶ ହେଉଛନ୍ତି। ରଘୁନାଥ ବେଶ, ଗଜ ଉଦ୍ଧାରଣ ବେଶ, ଚନ୍ଦନ ଲାଗି ବେଶ, ଗଜାନନ ବା ହାତୀ ବେଶ, ଘୋଡ଼ ଲାଗି ବେଶ, ନବାଙ୍କ ବେଶ, ବନଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, ରାଧା ଦାମୋଦର ବେଶ, ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ, ବାଙ୍କଚୂଡ଼ା ବେଶ, ଆଡ଼କିଆ ବା ତ୍ରିବିକ୍ରମ ବେଶ, ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶ, ନାଗାର୍ଜୁନ ବେଶ, ରାଜରାଜେଶ୍ୱର ବେଶ, ଗଜବଦନ ବେଶ, ଶ୍ରାଦ୍ଧ ବେଶ, ଚାଚେରୀ ବେଶ, ନବଯୌବନ ବେଶ, ସନ୍ଧ୍ୟା ବେଶ। ଇଏ ଗୋଟିଏ ସ୍ୱତନ୍ତ୍ର ଦର୍ଶନ ଆପଣମାନେ ଦେଖୁଛନ୍ତି। ଜୟ ଶିବ। ଇଏ ଯେଉଁ ସ୍ୱୟଂ ସେବା ସଂଗଠନ ବା ଏଠି ଜୟ ଶିବ, ଏ ଗୋଟେ ଦୃଶ୍ୟ ଆପଣ ଦେଖୁଥିଲେ। ସମସ୍ତେ ହାତ ଟେକିକି ରହିଛନ୍ତି, ଆଗରେ ମଧ୍ୟ କିଛି ବସି ଯାଇଛନ୍ତି। ଜଲ ସେବା, ଜଲ ସେବା ବିଭାଗ ବା ହଁ ଜଲ ସେବା, ଏଠି ଜଳ ସେବାରେ ଏହି ସମସ୍ତେ ଥାଆନ୍ତି। ତେଣୁ ଜଳ ବିତରଣରେ ସମସ୍ତେ ଏକାଠି ହେଇକି ଏଠି ଚିତ୍ର ଉତ୍ତୋଳନ କରିଛନ୍ତି, ଫଟୋ ଉଠାଯାଉଛି ସମସ୍ତଙ୍କର, ଆଉ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ହାତ ଟେକିଛନ୍ତି ଜୟ ଶିବା। କିନ୍ତୁ ଏଠି ଜଳ ସେବା, ହଁ ଭଲ କଥା ଇଏ, ଆଉ ଭାଇ ଆଉ ହେଲା ଜଳ ସେବାରେ ଅଛନ୍ତି। ତେଣୁ ମହାପ୍ରଭୁଙ୍କର ନବଯୌବନ ବେଶ, ସନ୍ଧ୍ୟା ବେଶ, ତଡ଼ପ ଉତ୍ତରୀ ବେଶ, ଟାହିଆ ଲାଗି ବେଶ, ସେନାପଟ ବେଶ, ମକର ଚଉରାଶୀ ବେଶ, ପୁଷ୍ୟାଭିଷେକ ବା ଗିରିଗୋବର୍ଦ୍ଧନ ବେଶ, ଇଏ ସମସ୍ତ ବେଶମାନଙ୍କ ମଧ୍ୟରୁ ମହାପ୍ରଭୁଙ୍କର ଏଇ ଯେଉଁ ଗଜବଦନ ବେଶ ଆପଣ ଦର୍ଶନ କରୁଛନ୍ତି। କାରଣ ମହାପ୍ରଭୁ ଏଭଳି ଏକ ଠାକୁର ଯାହାଙ୍କ କୁହାଯାଏ ମହାପ୍ରଭୁଙ୍କ ଭଳି ଇଷ୍ଟ, ଶ୍ରୀରାମଙ୍କ ଭଳି ରାଜା ଏବଂ ଶ୍ରୀକୃଷ୍ଣଙ୍କ ଭଳି ସାମ୍ବିଧାନିକ ଏବଂ ବୁଦ୍ଧଙ୍କ ଭଳି କରୁଣାର ସ୍ରଷ୍ଟା, ଏମାନଙ୍କୁ ଭାରତ ନୁହେଁ ସମଗ୍ର ବିଶ୍ୱ ମଥାନତ କରିବାକୁ ବାଧ୍ୟ ହୋଇଥାଏ। ତେଣୁ ଏଠି ମହାପ୍ରଭୁଙ୍କ ଯେଉଁ ଗଜବଦନ ବେଶ, ମହାପ୍ରଭୁଙ୍କୁ ଦେଖିଲେ ମହାପ୍ରଭୁ ହେଉଛନ୍ତି ନିଜେ କ'ଣ ନା ଜଣେ କଳ୍ପଦ୍ରୁମ। ମହାପ୍ରଭୁଙ୍କୁ କୁହାଯାଏ କଳ୍ପଦ୍ରୁମ। ତେଣୁ ଏଇ ଯେଉଁ କଳ୍ପଦ୍ରୁମ କଥା, ସେ କଳ୍ପଦ୍ରୁମ ପାଦ ପାରି କଳ୍ପତାରି ସ୍ୱୟଂ ହରି ଦେବାନାଞ୍ଚ ଗୁରୁ ସର୍ବ ଦେବ ରୂପ ନମସ୍କୃତ। ଅର୍ଥ ଏଇ ଗଜାନନ ବେଶ ବା ହାତୀ ବେଶ ନୀତିରେ ଶ୍ରୀକ୍ଷେତ୍ରର ଦୁଇଟି ମଠର ବିଶେଷ ଭୂମିକା ଆମକୁ ଦେଖିବାକୁ ମିଳେ। ଗୋଟିଏ ହେଲା ରାଘବ ଦାସ ମଠ ଏବଂ ଅନ୍ୟଟି ହେଲା ଗୋପାଳ ତୀର୍ଥ ମଠ। ଟେରା ବନ୍ଧା ଯାଇଛି ମହାପ୍ରଭୁଙ୍କର, ଆଉ କିଛି ସମୟରେ ପାଣି ପଡ଼ି ସାରିଲାଣି। ଟେରା ବନ୍ଧା ଯାଇ ପାଣି ପଡ଼ିବା ଇଏ ହେଉଛି ସ୍ୱତନ୍ତ୍ର ବୋଧ ହୁଏ। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଯେଉଁ ସବୁ ଭାଷା ପ୍ରଚଳନ ହୁଏ, ତା ପାଇଁ ଗୋଟେ ସ୍ୱତନ୍ତ୍ର ଅଭିଧାନର ଆବଶ୍ୟକ। କାରଣ ଏଇଥିପାଇଁ ବୋଧ ହୁଏ ଏପଟେ ଚୁନରା ସେବକ ଚଢ଼ିଲେଣି, ମହାପ୍ରଭୁଙ୍କର ପତିତ ପାବନ ବାନା ଲାଗି କରାଯିବ। ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଏଠି ଧ୍ୱଜ ମହାବୀର ବା କୁମୁଦ ମହାବୀରଙ୍କ ପାଖରେ ସର୍ବପ୍ରଥମେ ପ୍ରଣାମ ଏବଂ ଧ୍ୱଜା ବାନ୍ଧିବା ଦୃଶ୍ୟକୁ ଦେଖିବେ, ଆଉ ଏପଟେ ଗଜବଦନ ବେଶ ମଧ୍ୟ ଦେଖୁଛନ୍ତି। ଇଏ ଦୁଇଟି ଦୃଶ୍ୟ ଆମେ ଏକା ସାଙ୍ଗରେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆମେ ଦର୍ଶନ କରୁଛେ। ଆସିଗଲେ ଗରାବଡ଼ୁ ସେବକ ଜଳ ଧରିକି, ବର୍ତ୍ତମାନ ଦେଖୁଛନ୍ତି ଆଗ ରଖିଲେଣି ସେପଟେ ଜଳ। ତେଣୁ ଏଠି ଗୋଟିଏ କଥା ଆସେ, ଦୁଇଟି ମଠ ବେଶ ସାମଗ୍ରୀ ସବୁ ଯୋଗେଇଥାନ୍ତି। ତାପରେ ଦୁଇଟି ଯାକ ମଠରେ ଅକ୍ଷୟ ତୃତୀୟା ଦିନଠାରୁ ବିଧି ମୁତାବକ ଅନୁକୂଳ ପୂଜା ଆରମ୍ଭ ହେଇ ଏ ଗଜାନନ ବେଶ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଏବଂ ପୁରୀ ସହରର ପାରମ୍ପରିକ ଦରଜି, ଚିତ୍ରକାର, ସୋଲ କାରିଗର ଇତ୍ୟାଦି ଶିଳ୍ପୀମାନେ ନିର୍ମାଣ କାର୍ଯ୍ୟ ସମନ୍ୱୟରେ ସେ ହବିଷାନ୍ନ ଗ୍ରହଣ କରିଥାନ୍ତି। ଏଥିପାଇଁ ମଠ ପକ୍ଷରୁ କିଛି ମାନେ ଏ ବାବଦକୁ ଖର୍ଚ୍ଚ ମଧ୍ୟ ବହନ କରାଯାଇଥାଏ। ତେବେ ପରମ୍ପରା ଅନୁଯାୟୀ ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ, ଭକ୍ତମାନେ ବଡ଼ ଆନନ୍ଦ, ଦୁଇଟି ଦୃଶ୍ୟ ଏକା ସାଙ୍ଗରେ ଦେଖୁଛନ୍ତି। କାରଣ ସେପଟେ ପତିତ ପାବନ ବାନା ଲାଗି ହେବ, ଆଉ ଏପଟେ ମହାପ୍ରଭୁ ଗଜବଦନ ବେଶରେ ବସିଛନ୍ତି ପୁଣି ସ୍ନାନ ମଣ୍ଡପ ଉପରେ। ତେଣୁ ରାଘବ ଦାସ ମଠ ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ପାଇଁ ଯାହା ଦେଇଥାନ୍ତି ଗଜାନନ ବେଶ ପାଇଁ ସାମଗ୍ରୀ, ଏବଂ ଗୋପାଳ ତୀର୍ଥ ମଠ ବଳଭଦ୍ର ଏବଂ ସୁଦର୍ଶନଙ୍କ ପାଇଁ ଗଜାନନ ବେଶର ସାମଗ୍ରୀ ଯୋଗେଇଥାନ୍ତି। ତେବେ ମୁଖ୍ୟତଃ ଧଳା, କଳା, ନାଲି, ହଳଦିଆ, ନେଳି ରଙ୍ଗର ମୋଟ 30 ମିଟର କପଡ଼ା ଆବଶ୍ୟକ ପଡ଼ିଥାଏ। ଏପଟେ ଦେଖୁଛନ୍ତି ଇଏ କି ସୌନ୍ଦର୍ଯ୍ୟ, ମାନେ ପୁଷ୍ପହାରରେ ମା କୁମାରୀ ବେଶରେ ସଜ୍ଜିତ ହେଇଛନ୍ତି। ମାଙ୍କର ବିଶେଷ ବେଶ ଏଥିରେ ନାହିଁ, କିନ୍ତୁ କୁମାରୀ ବେଶରେ ମା ଦର୍ଶନ ଦେଉଥାନ୍ତି। ଗଜବଦନ ବେଶରେ ଜଗନ୍ନାଥ ବଳଭଦ୍ର ଆଉ ଦେଖାଯାଉଛନ୍ତି ସତେ ଯେମିତି ବିଶାଳକାୟ ହାତୀ। ଆଉ ଏପଟେ ମଧ୍ୟ ପତିତ ପାବନ ତାଙ୍କର ସହଜେ ନାକୁଆ ସିଡ଼ି ଦେଖାଯାଉଛି ସତେ ଯେମିତି ଥୋର ହସ୍ତ। ଏବଂ ଏପଟେ ନାକଚଣା ମଧ୍ୟ ଆଗକୁ ଲମ୍ବିକି ରହିଛି। କେଡ଼େ ସୁନ୍ଦର ଗଜରା ମଲ୍ଲି ମାଳ, ଇଏ ସୁନ୍ଦର ଦୃଶ୍ୟ। ପୁଣି ତାକୁ ସଜେଇ ଦେଉଛନ୍ତି, ସେ ଟିକେ କେଉଁଠି ଲାଖି ଯାଇଛି, ତାକୁ ଟିକେ ଝାଡ଼ି ଦେଉଛନ୍ତି, ସେ ଆପେ ଆପେ ସାଇଜ୍ ହେଇଯିବ। ନହେଲେ ପୁଷ୍ପ ଅତି କୋମଳ, ତେଣୁ ହାତରେ ତାକୁ ଭିଡ଼ା ଭିଡ଼ି କଲେ ସେ ଛିଣ୍ଡିଯିବ। ଏପଟେ ଦେଖୁଛନ୍ତି ଅନେକ ଗୁଡ଼ିଏ ବାନା ବା ପତାକା, ଯାହା ମହାପ୍ରଭୁଙ୍କର ପତିତ ପାବନ ବାନା ଲାଗି ଇଏ ଦୃଶ୍ୟ ଲୁହା ଶିକୁଳି ଦେଖାଯାଉଛି, ପାରା ଗୁଡ଼ିକ ଉଡ଼ି ଯାଉଛନ୍ତି। ସନ୍ଧ୍ୟା ଅସ୍ତାଚଳକୁ ରବି ଗମନ କଲେଣି ଧୀରେ ଧୀରେ। ଅବଶ୍ୟ ସନ୍ଧ୍ୟା ଯଦିଓ ଆସିନି, ତଥାପି ସମୟ ଅଛି, କିନ୍ତୁ ଅପରାହ୍ନ ସମୟ ଇଏ। ଆଉ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଆନନ୍ଦ। ଟିକେ ସୂର୍ଯ୍ୟଙ୍କର ଉତ୍ତାପ ଧୀମି ଗତିରେ ଆସି ଧୀମି ଗତିକି ଆସିଲାଣି, କାରଣ ମଝିରେ ଟିକେ ବର୍ଷା ବି ହେଲା। ଆଉ ଠିକ୍ ମହାପ୍ରଭୁ ଯେତେବେଳେ ଜଳ ଲାଗି ହେଲେ ସେତିକି ବେଳେ ବର୍ଷା ହେଲା। ଅର୍ଥ କ'ଣ ନା ମହାପ୍ରଭୁ ସର୍ବଦେବ ମହାପ୍ରଭୁଙ୍କୁ ସ୍ନାନ କରେଇଲେ ଏବଂ ମହାପ୍ରଭୁଙ୍କ ସ୍ନାନ କରିବା ଦ୍ୱାରା ଆମେ ସମସ୍ତେ ଉତ୍କଳବାସୀ, ଅର୍ଥ ଭାରତବାସୀ, ୟା ତ ପୃଥିବୀ ବୋଲି କୁହାଯିବ, ସ୍ନାନ କରେ ଆର୍ଦ୍ର ରହିଗଲା, ଅର୍ଥ ସ୍ନାନ କଲେ। ତେଣୁ ଯାହାଦ୍ୱାରା କି ଆସନ୍ତାକାଲିଠାରୁ ପୃଥିବୀ କର୍ଦ୍ଦମାକ୍ତ ହେବ, ଯାହା ଆଷାଢ଼ର ଆଗମନ। ଅର୍ଥ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ବା ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ଏଇଠି ଗୋଟିଏ କଥା ଆସିଛି କ'ଣ ନା ଯେଉଁ ଧଳା, କଳା, ନାଲି ଏସବୁ ରଙ୍ଗର କପଡ଼ା 30 ମିଟରର ଆବଶ୍ୟକ ପଡ଼ିଥାଏ। ବିଶେଷତଃ ଭେଲଭେଟ୍ ଏବଂ ସିଲ୍କି କଳା ଯିଏକି ରଙ୍ଗର ବସ୍ତ୍ର ବି ଆବଶ୍ୟକ ହୋଇଥାଏ। ଏହା ସହିତ ଜରି, ସୋଲ, କଦଳୀ ପଟୁକା, ଜମ୍ବୁରା, କଇଥ ଅଠା ପ୍ରଭୃତି ଉପକରଣର ଆବଶ୍ୟକ ପଡ଼ିଥାଏ। ଆଉ ଗୋଟିଏ ଜିନିଷ ଥାଏ ପ୍ରଦୀପ, ବିଶାଳକାୟ ଗୋଟେ ବଡ଼ ପ୍ରଦୀପଟିଏ ଲଗେଇଲି। ଆଉ ଗୋଟିଏ ଜିନିଷ କ'ଣ, ବାଉଁଶ ପାତିଆ ଆବଶ୍ୟକ ପଡ଼ିଥାଏ। ଭକ୍ତମାନଙ୍କୁ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡ ବର୍ତ୍ତମାନ ଲୋକାରଣ୍ୟ। ଏବଂ ପ୍ରତିବର୍ଷ ବେଶର ଉଚ୍ଚତା ଏବଂ ମାପ ମଧ୍ୟ ଗୋଟିଏ ପ୍ରକାର ରହିଥାଏ। ଏ କାର୍ଯ୍ୟରେ ମଠ ବିଜେସ୍ଥଳୀରେ ହିଁ ଏ କାର୍ଯ୍ୟ ସବୁ ପ୍ରସ୍ତୁତି ହୋଇଥାଏ। ତେଣୁ ବେଶ ନିର୍ମାଣ କାର୍ଯ୍ୟରେ ଜଣେ ଦରଜି, ଜଣେ ଚିତ୍ରକାର ଏବଂ ଦୁଇ ଜଣ ସୋଲ କାରିଗର ନିୟୋଜିତ ରହିଥାନ୍ତି।
ସୌନ୍ଦର୍ଯ୍ୟମୟ ଘଣ୍ଟ ଛତା ଭୋଗର ଯେଉଁ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଏଠି ଆଗରେ, ଇଏ ଆଜିର ଯେଉଁ ଭୋଗ ତାକୁ କୁହାଯିବ ଘଣ୍ଟ ଛତା ଭୋଗ। ଆଜି ମହାପ୍ରଭୁଙ୍କର ଭୋଗ ଇଏ ହେଉଛି ଘଣ୍ଟ ଛତା ଭୋଗ ବୋଲି ୟାକୁ କୁହାଯିବ। କାରଣ ଆଜି ସୁପକାର ସେବକମାନେ ଯେଉଁମାନେ ନୂତନ ଭାବରେ ଆଜିଠାରୁ ହିଁ ମହାପ୍ରଭୁଙ୍କ ନିକଟରେ ଇଏ ମହାପ୍ରସାଦ ବହନ କରିବାର ଦାୟିତ୍ୱ ଆଜି ନିର୍ବାହ କରିଥାନ୍ତି ଏବଂ ଆଜି ଯିଏ ନ ନେବେ ବର୍ଷେ ପର୍ଯ୍ୟନ୍ତ ସେ ମହାପ୍ରଭୁଙ୍କ ପାଖକୁ ବା କୌଣସି ଭୋଗରେ ସେ ଭୋଗ ସାମଗ୍ରୀ ନେଇପାରିବେ ନାହିଁ। ବ୍ୟାଘ୍ରମୁଖୀ ବାନ୍ଧି ଶ୍ରୀ ବିଗ୍ରହମାନେ ଯେତେବେଳେ ଗଜାନନ ବେଶରେ ସଜ୍ଜିତ ହେଇଗଲେ, ତେଣୁ ସ୍ନାନ ମଣ୍ଡପରେ ଶୋଧ କାର୍ଯ୍ୟ ବଢ଼ିଲା। ତେଣୁ ଏଠି ଠାକୁରମାନଙ୍କ ଉଦ୍ଦେଶ୍ୟରେ ଆଜି ଗୋଟିଏ ମାତ୍ର ନୈବେଦ୍ୟ। ଦିନଯାକ ଭିତରେ ଭକ୍ତମାନଙ୍କୁ ଦେଖିକି ମହାପ୍ରଭୁ ଏତେ ଭୋଳା, କାଳିଆ ଠାକୁର ଆମର ଏତେ ଭୋଳା ଯେ ଆଜି ଦିନଯାକରେ ମାତ୍ର ସେ ଗୋଟିଏ ଥର ଭୋଜନ କରିବେ। ଆଉ ସେ ଗୋଟିଏ ମାତ୍ର ଥର ଭୋଜନ କରିବେ, ଯାହାକି ସ୍ନାନ ମଣ୍ଡପ ଉପରେ ଧୋ ପଖାଳ ଏଇ ଟେରା ବନ୍ଧା ଗଲା ଏବଂ ସକାଳ ଧୂପ ର ଯେଉଁ ଭୋଗ ସେ ରୋଷ ଘର ଠାରୁ ଆନନ୍ଦ ବଜାର ଦେଇ ସ୍ନାନ ମଣ୍ଡପକୁ ବର୍ତ୍ତମାନ ଆସିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ଏଇ ଦିନ ଯେଉଁ ଭୋଗକୁ କୁହାଯାଏ କ'ଣ ନା ଘଣ୍ଟ ଛତା ଭୋଗ, ଅର୍ଥ ଘଣ୍ଟ ବାଜିବ, ଆଗରେ ଛତ୍ରୀ ଦେଖୁଥିଲେ ଆପଣ, ଆଗରେ ଆଗରେ ଆସିବ ବ୍ୟାଘ୍ରମୁଖୀ ବାନ୍ଧି ସମସ୍ତ ସୁପକାର ସେବକମାନେ ବାହାଙ୍ଗି ଧରି ଦୁଇ ପଟେ ଦୁଇ ଦୁଇଟା ହାଣ୍ଡି ଆପଣ ଦେଖୁଛନ୍ତି ସେ ନେଇକି ଆସୁଛନ୍ତି। ତେଣୁ ଏଠି ସ୍ନାନ ପୂର୍ଣ୍ଣିମା ଦିନ ଏ ସୁପକାର ମାନେ ଭୋଗ ନେଇକି ମଣ୍ଡପକୁ ଯେତେବେଳେ ଉପରକୁ ଯାଉଥିବାର ଦୃଶ୍ୟଟି ମଧ୍ୟ ଅତ୍ୟନ୍ତ ମନୋରମ ଦୃଶ୍ୟ। ହାଣ୍ଡି ଗୁଡ଼ିକ ଦେଖୁଛନ୍ତି ଏବଂ ଏଠି ଭୋଗ ଆସିବା ପୂର୍ବରୁ ରାସ୍ତା ସଫା ହେଇକି ଚୂନ ପାଣି ମଧ୍ୟ ପଡ଼ିବାର ବିଧାନ ରହିଛି, ଯାହା ଚୂନ ପାଣି ପଡ଼ିଲା। ତାପରେ କ'ଣ ହେଲା ନା ଘଣ୍ଟୁଆ ବଜନ୍ତ୍ରୀ ବାଦ୍ୟ ବଜେଇଲେ, ଇଏ ଆଗରେ ଆଗରେ ଗଲେ, ଏପଟେ ଭୋଗ ମଧ୍ୟ ଆସିବାର ଦୃଶ୍ୟ ଯାହା ଆମେ ଦେଖୁଛେ। ତେଣୁ ପରମ୍ପରା ଅନୁଯାୟୀ ଏଇ ସ୍ନାନ ପୂର୍ଣ୍ଣିମା ଦିନ ବ୍ରତ ହୋଇଥିବା ସୁପକାର ବାଳକ ତଥା ଯୁବକମାନେ ରୋଷ ଘରୁ ଅମଣିଆ ଭୋଗ ଦ୍ରବ୍ୟ ବୋହି ସ୍ନାନ ମଣ୍ଡପ ଉପରକୁ ଆଣିବା ପରେ ରୋଷ ଘରେ ରନ୍ଧନ ଏବଂ ରତ୍ନ ସିଂହାସନ ତଥା ଭୋଗ ମଣ୍ଡପକୁ ଭୋଗ ବୋହିବା ବା ପନ୍ତିରେ ତୋଳିବାର ଅଧିକାର ପାଇଥାନ୍ତି। ଏହାର ମୁଖ୍ୟ କାରଣଟି ହେଉଛି ଯେ ସୁପକାର ସେବକଙ୍କର ଶାଢ଼ୀ ବନ୍ଧା ବିଧି ନଥିବାରୁ ପରମ୍ପରା କ୍ରମେ ସ୍ନାନ ପୂର୍ଣ୍ଣିମାରେ ଛେକ ଆଣିଲେ ବର୍ଷକ ଯାକ ଭିତରେ ତୋଳିବାର ଅଧିକାର ସେ ପ୍ରାପ୍ତ ହୋଇଥାନ୍ତି। ତେଣୁ ସ୍ନାନ ପୂର୍ଣ୍ଣିମା ଦିନ ଯଦି ଛେକ ନ ବୁହାଇବେ ତାହେଲେ ବର୍ଷକ ଯାକ ସେ ମହାପ୍ରଭୁଙ୍କ ରୋଷ ଘରେ ବା ଅନ୍ୟ ସମୟରେ ସେ ଭୋଗ ନେଇପାରିବେ ନାହିଁ। ତେଣୁ ଏ ଦୃଷ୍ଟି ହେଉଛି ଗୋଟିଏ ପ୍ରଥମ, ଯେଉଁମାନେ କି ବାଳକ ହୁଅନ୍ତୁ ବା ଯୁବକ ହୁଅନ୍ତୁ, ପ୍ରଥମ ଥର ସେ ଆଣିବେ। ଶାଢ଼ୀବନ୍ଧା ସେବକ ନ ହୋଇଥିବାରୁ ସେମାନେ ପ୍ରଥମ ଛେକ ଉଠେଇଥାନ୍ତି କେତେବେଳେ ନା ଏ ସ୍ନାନ ପୂର୍ଣ୍ଣିମା ଦିନ ଭୋଗ ମଣ୍ଡ ଏ ସ୍ନାନ ମଣ୍ଡପ ଉପରକୁ। ତେବେ ଆପଣମାନେ ଏପଟେ ମଧ୍ୟ ପତିତ ପାବନ, ଯିଏକି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପତିତ ପାବନକୁ ଦେଖୁଛନ୍ତି। ବିଶାଳକାୟ ଝୁଡ଼ିଟିଏ ଦେଖୁଛନ୍ତି। କ'ଣ ଏ କ'ଣ ବିରାଟ ବିରାଟ ଝୁଡ଼ି ଏତିକି ବେଳୁ ପ୍ରସ୍ତୁତ ହେଲା। ଆରେ ଭୋଗ ହେଇନି ପା, କାହିଁ କାଉଳା ହେଉଛ? ହଁ, ସେ ଯିବେ ଗୋଟେ ଜାଗାରେ ରହିବେ, ଅପେକ୍ଷା କରିବେ ଭୋଗ ସରିଲେ। ଏପଟେ ଚୁନରା ସେବକ ଗୋଟିଏ ଘେରା ବୁଲି ସାରିଲେଣି, ଅର୍ଥାତ୍ ପରିକ୍ରମା କରିସାରିଲେଣି। ଆଉ ଯାହା ଲାଗିଛି ଏସବୁ ଓଲାଗି ହେବ। ଇଏ ଯେତିକି ବାନା ଆପଣ ଦେଖୁଛନ୍ତି, ପତିତ ପାବନ ବାନା ଆଉ କେତେ ବେଳକୁ। ଏ ମହାପ୍ରଭୁ, ଏ ପତିତ ପାବନ ବାନା ଆପଣ ଉଡ଼ଉଛନ୍ତି, କିନ୍ତୁ କେତେବେଳକୁ ଏ ଦୁଃଖୀର ଦୁଃଖ ବୁଝିବ? ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ମହାପ୍ରଭୁଙ୍କ ଏପଟେ ଆପଣ ଦର୍ଶନ କରୁଛନ୍ତି ସୌନ୍ଦର୍ଯ୍ୟମୟ ମୁଖମଣ୍ଡଳ, କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ, ଏତେ ସୌନ୍ଦର୍ଯ୍ୟ ସତେ ଯେମିତି ମଣିଗଣ ଖଚିତ ମହାପ୍ରଭୁଙ୍କର ଇଏ ରୂପ ସୌନ୍ଦର୍ଯ୍ୟ। କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ। କିନ୍ତୁ ଆଜି ହାତୀ ବେଶରେ, ଗଜାନନ ବେଶରେ ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ପୁଣି ଭୋଗ, ଏଠି ହାତୀ ବେଶ କାହିଁକି ନା ଯେତିକି ସବୁ ଭୋଗ ଲାଗିବ ସକାଳ ପହରୁ ଉପାସ ଅଛନ୍ତି ଆମ ଭକ୍ତମାନଙ୍କୁ ଦେଖିକି ମହାପ୍ରଭୁ ଭୋଳା। ଆଉ ମହାପ୍ରଭୁ ଆମର ଏମିତି ଆତ୍ମୀୟର ଠାକୁର, ଭକ୍ତମାନଙ୍କୁ ଦେଖି ଗାଧୁଆ ପାଧୁଆ ସାରି ଯାହାର ସକାଳ ଧୂପ ସନ୍ଧ୍ୟା ବେଳକୁ ହେଉଛି। କି ଠାକୁର ହେ ତମେ, I ସକାଳ ଧୂପ ତମେ ସନ୍ଧ୍ୟାବେଳେ ଖାଇବ, କହିବ ମୋର ଏଇଟା ସକାଳ ଧୂପ। ଆଜ୍ଞା ସକାଳ ଧୂପ କ'ଣ? ଆଜି ଦିନ ଯାକର ତ ଗୋଟିଏ ଧୂପ।
ଯାହା ହଉ ତାଙ୍କ ପାଖେ ସକାଳ କ'ଣ, ସନ୍ଧ୍ୟା କ'ଣ, ସେ ରାତି 12ଟାରେ ଯଦି ଏଇ ଭୋଗ ହେଇଥାନ୍ତା ତାହେଲେ ମଧ୍ୟ ତାହା ସକାଳ ଧୂପ। କାରଣ ସମୟ ତାଙ୍କ ହାତରେ ବନ୍ଧା, ଆମେ କିନ୍ତୁ ସମୟକୁ ହାତରେ ବାନ୍ଧି ଚାଲିଛେ, ଆମେ ସମୟ ହାତରେ ବନ୍ଧା। ମହାପ୍ରଭୁଙ୍କ ହାତରେ ଘଡ଼ି ନାହିଁ, କିନ୍ତୁ ମହାପ୍ରଭୁଙ୍କ ହାତରେ ସମୟ ବନ୍ଧା ପଡ଼ିଛି। ସିଏ ଯେତେବେଳେ ରାତି 12ଟାରେ ଯଦି ତାଙ୍କ ଆଳତି ହେବ ତାହା ସନ୍ଧ୍ୟା ଆଳତି, ରାତି 12ଟାରେ ଯଦି ଏ ଧୂପ ଯିବ ତାହେଲେ ତାହା ସକାଳ ଧୂପ। କିନ୍ତୁ ସମୟକୁ ଆମେ ହାତରେ ବାନ୍ଧିଛେ ଘଡ଼ି ଆକାରରେ, କିନ୍ତୁ ଆମେ ସେ ଘଡ଼ିଟି ପାଖରେ ବନ୍ଧା ପଡ଼ିଯାଇଛେ। ତେଣୁ ସମୟ ହାତରେ ଆମେ ବନ୍ଧା। ତେବେ ଏଠି ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି ପତିତ ପାବନ ବାନାଙ୍କର ଦର୍ଶନ ପାଇବା ସହିତ ଏପଟେ ମଧ୍ୟ ଦର୍ଶନ କରୁଛନ୍ତି। ଟେରା ବନ୍ଧା ହେଇଛି, ଯାହା ଏତେ ସୁନ୍ଦର ଶ୍ରୀମନ୍ଦିର ଭାଷାରେ ଯେମିତି ଆମର ଯିଏକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ କୁହାଯାଏ, ତରଣୀ କୂଳର ସାର ପ୍ରସାଦରୁ ନିରନ୍ତର କହେ ଉପେନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର ପାର। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ, କୋଣାର୍କ ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର କଥାକୁ ଯଦି ମନ୍ଦିର କଥାକୁ ଦେଖିବା, ତାହେଲେ ଏହା ହେଉଛି ଭାରତ ବକ୍ଷରେ ଏହା ଏକ ସ୍ୱତନ୍ତ୍ର। ଏବଂ ଏଇ ଯେଉଁ ମନ୍ଦିରର ଦୃଶ୍ୟ ଆପଣ ଦେଖୁଛନ୍ତି, ରାମାନନ୍ଦୀ ତିଲକ ଶୀର୍ଷରେ ରାମାନନ୍ଦୀ ତିଲକର ଦୃଶ୍ୟ ଦେଖୁଛନ୍ତି। ଏବଂ ଏଠି ଚୁନରା ସେବକ ବା ଗରୁଡ଼ ସେବକ ବୋଲି ଯାହାଙ୍କୁ କୁହାଯାଏ, ଯେତିକି ସବୁ ଗତକାଲି ବାନା ଲାଗିଥିଲା ବା ପତାକା ଲାଗିଥିଲା ମହାପ୍ରଭୁଙ୍କ ଶୀର୍ଷଠାରୁ ନେଇ ତାଳୁଠାରୁ ତଳିପା ପର୍ଯ୍ୟନ୍ତ ମଧ୍ୟ କୁହାଯିବ, କିନ୍ତୁ ଅଁଳା ବେଢ଼ା ଉପରେ ରହି ଏସବୁକୁ ସେ ଓଲାଗି କରୁଛନ୍ତି। ଏବଂ ଓଲାଗି କରିସାରିବା ପରେ ନୂତନ ବାନା, ପ୍ରତ୍ୟେକ ଦିନ ନୂତନ ବାନା, ଯାହା ସନ୍ଧ୍ୟା ସମୟରେ ବାନା, ବାନା କହିଲେ କ'ଣ ନା ବାୟୁରେ ଆନ୍ଦୋଳିତ ହେଉଥିବା ନାବ, ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ପତିତ ପାବନ, ସେପଟେ ପତିତ ପାବନ ବାନା, ଏପଟେ ପତିତ ପାବନ ଠାକୁର। ବାহ, ଇଏ ସୁନ୍ଦର ସଂଯୋଗ। କାରଣ ଏ ମହାପ୍ରଭୁ ହେଉଛନ୍ତି ସଂଯୋଗର ଠାକୁର, ମହାପ୍ରଭୁ ହେଉଛନ୍ତି ଯୋଗର ଠାକୁର। ତେଣୁ କିନ୍ତୁ ମହାପ୍ରଭୁଙ୍କ କଥାକୁ ଦେଖିଲେ ଅଷ୍ଟାଙ୍ଗ ଯୋଗରେ ମୁନିମାନେ ବସି ନ ଦେଖନ୍ତି ଚିହ୍ନ ବର୍ଣ୍ଣ କିଛି, ଧାଇବାରୁ ମହେଶ ମାତ୍ରକ ବସି କରୁଥାନ୍ତି ଧ୍ୟାନ। ଯୋଗ ବଳେ ମୁହିଁ କିଛି ତ ଜାଣଇ, କିଛି ଜାଣେ ବେଦପତି, କିଛି ମାତ୍ର ଭେଦ ପାଇଣ ନାରଦ ବୀଣାବାଇ ନାଚୁଥାନ୍ତି। ଅଚ୍ୟୁତ ଆବର ଶ୍ରୀଧର ଶ୍ରୀକର ଗୋବିନ୍ଦ ଗୋପାଳ ହରି କେଶବ କଂସାରୀ ମାଧବ ମୁରାରୀ ରାମକୃଷ୍ଣ ଦଇତାରୀ, ଆଉ ଯେତେ ନାମ କହିବାକୁ କ୍ଷମ କେ ହେବା ସଂସାରେ ଅଛି, ମୁଁ କାହୁଁ ଜାଣିବି ଜାନାମ ଅନନ୍ତ ଠାକୁରେ କହିଲି କିଛି। ଇଏ ସମସ୍ତେ କିଛି କିଛି ଜାଣନ୍ତି, କେବଳ ଏକମାତ୍ର ମହାପ୍ରଭୁ ସର୍ବଜ୍ଞାତା ସର୍ବଜ୍ଞ, ତାଙ୍କୁ ସବୁ ହିଁ ଜଣା, ସେ ହିଁ ସବୁ ଜାଣିଥାନ୍ତି। ତେଣୁ ତାଙ୍କ ଭେଦ ବ୍ରହ୍ମାଶଙ୍କର ବୁଦ୍ଧି, ମୋହର ନୋହିଲେ କରୁଣା ବ୍ରହ୍ମାଶଙ୍କର ବୁଦ୍ଧି ବଣା। କାରଣ ତାଙ୍କ ଇଚ୍ଛା ନହେଲେ କେହି କିଛି ଜାଣିପାରନ୍ତିନି। ଯେ ଯାହାକି ମଧ୍ୟ ଶ୍ରୀରାମ ଯାହା ମାନେ ଯେଉଁ କଛୁ ମାୟା ରଚି ଭଗବାନା, ଯାହାକୁ ଲକ୍ଷ୍ମଣ ମଧ୍ୟ ୟ ମରମ ନ ଜାନା, ସେ ମଧ୍ୟ ଏ ମର୍ମକୁ ଭେଦ କରିପାରିନଥିଲେ। ତେବେ ଏଠି ଯେତେବେଳେ ପୂଜା ପଣ୍ଡା ସ୍ନାନ ପୂର୍ଣ୍ଣିମା ଦିନ ଆପଣମାନେ ଦେଖିବେ, ଆଜିର ଭଳି ଦିନରେ ଯେ ଛେକ ସବୁ ବୁହାଯାଉଛି, ଏ ଛେକ ଅଧିକ ସମୟ ମଧ୍ୟ ବୁହାଯାଇଥାଏ ବା ବୋହିବାର ପ୍ରଣାଳୀ ଆପଣମାନେ ଦେଖିବାକୁ ପାଉଛନ୍ତି। ତେଣୁ ସ୍ନାନ ପୂର୍ଣ୍ଣିମା ଦିନ ପର୍ବାଣୀ ନୀତି ଅନୁଯାୟୀ ସକାଳ ଧୂପରେ ବିଗ୍ରହମାନଙ୍କୁ ବିଭିନ୍ନ ପ୍ରକାର ସୁମିଷ୍ଟ ପିଷ୍ଟକ, ଅନ୍ନ ବ୍ୟଞ୍ଜନ ଇତ୍ୟାଦି ମଣ୍ଡପ ଚତୁଃପାର୍ଶ୍ୱରେ ବହୁଳ ପରିମାଣରେ ତୋଳା ଯାଇଥାଏ। ଏଣୁ ସମସ୍ତ ଭୋଗଦ୍ରବ୍ୟ ସ୍ନାନ ମଣ୍ଡପକୁ ଆସିବା ପରେ ମହାପ୍ରଭୁଙ୍କ ବାଡ଼ରେ ପ୍ରସାଦ ଲାଗି ବଢ଼େ ଏବଂ ଦୈନନ୍ଦିନ ସକାଳ ଧୂପ ପୂଜାବିଧି ଭଳି ପୂଜାବିଧିମାନ ଷୋଡ଼ଶ ଉପଚାରରେ ଏହି ପୂଜା କିଏ କରିଥାନ୍ତି ନା ପୂଜା ପଣ୍ଡାମାନେ ଏ ଷୋଡ଼ଶ ଉପଚାର ବିଧିରେ ପୂଜା କରିଥାନ୍ତି। ଆପଣ ଦେଖୁଛନ୍ତି ଏବେ ବି ମଧ୍ୟ ଚାଲିଛି ମହାପ୍ରଭୁଙ୍କ ଶ୍ରୀମନ୍ଦିରର ଇଏ ଯେଉଁ ଭୋଗନୀତି। ଏପଟେ ଆଳତି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ହନୁମାନ ମହାପ୍ରଭୁ ଯେ କୁମୁଦ ମହାବୀର ବା ଧ୍ୱଜ ମହାବୀର, ତାଙ୍କ ପାଖରେ ପ୍ରଦୀପଟିଏ ପ୍ରଜ୍ୱଳନ କରି ତାଙ୍କୁ ମୁଣ୍ଡିଆଟିଏ ମାରି ସାରା ବିଶ୍ୱବାସୀଙ୍କୁ ଏଇ ବାର୍ତ୍ତା ଦିଅନ୍ତି ଯେ ଜଳିବ ତ ଇଷ୍ଟଙ୍କ ପାଇଁ ଜଳ। ଏବଂ ଯେମିତି ଅଗ୍ନି ଉର୍ଦ୍ଧ୍ୱମୁଖୀ, ସେମିତି ପ୍ରତ୍ୟେକ ଜୀବନ ଉର୍ଦ୍ଧ୍ୱମୁଖୀ ହେବା ଆବଶ୍ୟକ। ଏବଂ ସମସ୍ତଙ୍କର ମଙ୍ଗଳ କାମନା ପାଇଁ ସମସ୍ତଙ୍କ ଉଦ୍ଦେଶ୍ୟରେ ଇଏ ଆଳତିଟିକୁ ଉପରୁ ମଧ୍ୟ ସେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସମସ୍ତେ ଦର୍ଶନ କରି ନିଜକୁ ମଧ୍ୟ ଧନ୍ୟ ମନେ କରୁଛନ୍ତି। ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ଏପଟେ ପତିତ ପାବନଙ୍କ ପାଖରେ ଜଳୁଛି କ'ଣ ନା ପ୍ରଦୀପଟିଏ ଜଳୁଛି ଏବଂ ପ୍ରଦୀପଟିଏ ଜଳିବା ସହିତ ଏପଟେ ମଧ୍ୟ ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ପତିତ ପାବନ ଠାକୁର ଏବଂ ପତିତ ପାବନ ବାନା ଲାଗି, ଯାହାକି ଆପଣମାନେ ଦର୍ଶନ କରୁଛନ୍ତି। ଦୁଇଟି ଦୃଶ୍ୟ ଦର୍ଶନ କରିବା ସହିତ ତେଣୁ ଯେତେବେଳେ ପୂଜା ଶେଷ ଏବଂ ପାଣି ପଡ଼ିବା ପରେ ତିନି ବାଡ଼ରେ ବନ୍ଦାପନା, ବନ୍ଦାପନା ନୀତି ଶେଷ ହେବା ପରେ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଇଏ ଦୀର୍ଘ ସମୟ ବ୍ୟାପୀ ଗୋଟେ ସାହାଣ ମେଲା ଦର୍ଶନ ଯାହା କୁହାଯାଏ, ଆଜି ହିଁ ମହାପ୍ରଭୁଙ୍କର ଅତି ନିକଟବର୍ତ୍ତୀ ଏହି ଦର୍ଶନ କରିବାର ସୌଭାଗ୍ୟ ଆଜି ହିଁ ସମସ୍ତେ ଅର୍ଜନ କରିବେ ଆଜି ଭଳି ଦିନରେ। ତେଣୁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ତେଣୁ ସର୍ବସାଧାରଣ ଦର୍ଶନ ବା ସାହାଣ ମେଲା ଦର୍ଶନ ସରିବା ପରେ ଲୋକମାନଙ୍କୁ ଆପଣମାନେ ଦେଖିବେ ମଣ୍ଡପ ଉପରୁ ଖାଲି କରାଯିବ ଏବଂ ତାପରେ ଶ୍ରୀ ବିଗ୍ରହମାନଙ୍କର ବେଶ ଓଲାଗି ହେଇ ମଇଲମ ବଢ଼ିବ। ଦୁଇଟି ଦୃଶ୍ୟ ଏବେ ବି ସୁଦ୍ଧା ଆପଣ ଦେଖୁଛନ୍ତି। ଏପଟେ ପତିତପାବନକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଅନ୍ୟପକ୍ଷରେ ପ୍ରଦୀପ ଆଜି ଟିକେ କାହିଁ ଅଧିକ ଜଳୁଛି। ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ପୁଣି ଭକ୍ତମାନଙ୍କର ସମାଗମ, ତେଣୁ ଆଜି ପ୍ରଦୀପ ଅଧିକ ଦେଖାଯାଉଛି। ଦୁଇଟି ସ୍ଥାନରେ ଦେଖାଯାଏ, ଦୁଇଟି ଦେଖାଯାଉଛି। ସେ ଦୁଇଟି କ'ଣ, ଗୋଟିଏ କ'ଣ, ପାଞ୍ଚଟା କ'ଣ, ମହାପ୍ରଭୁଙ୍କ ପାଖରେ ସବୁ ଏଠି ଏକ ହେବ ଶକ୍ତି ପରମେଶ୍ୱରସ୍ୟ। ତେଣୁ ଏଠି ମହାପ୍ରଭୁଙ୍କ ତାପରେ ଏପଟେ ମଧ୍ୟ ମହାପ୍ରଭୁ କି ସୁନ୍ଦର, ଆଜି କ'ଣ ପୁରା ଏକଦମ ଏମିତି ମହାପ୍ରଭୁ ବେଶୀ ସୁନ୍ଦର ଦେଖାଯାଉଛନ୍ତି, କାହା ନଜର ଲାଗି ନଯାଉ। ସତରେ ନଜର, ସେଇଥିପାଇଁ ତ ମା ଯଶୋଦା କଳା ଟିପାଟିଏ ଲଗେଇ ଦେଉଥିଲେ। କାହିଁ ଲଗାଉଥିଲେ କି? ମୋ ପୁଅ ଉପରେ କାହା ନଜର ନ ପଡ଼ୁ। କିନ୍ତୁ ହେଲେ କ'ଣ ହେବ, ଏ ଟିକେ ପାରିଗଲେ, ମା ଯଶୋଦା ଆଉ ଏଠି ନାହାନ୍ତି। ତେଣୁ ଇଏ କ'ଣ କଲେ, ହାତୀ ବେଶ ହେଲେ, ବିଭିନ୍ନ ପ୍ରକାର ବେଶ ହେଲେ, ଲୋକଙ୍କ ନଜର ଲାଗିଲା, ସେଇଥିପାଇଁ କାଲି ଜ୍ୱର ହେବ। ଆଉ ଜ୍ୱର ହେବା କଳା ଟିପା ଲଗାନ୍ତି, ମୋ ଛୁଆକୁ କାହା ନଜର ଦୃଷ୍ଟି ନ ପଡ଼ୁ, ନଜର ହେଲେ ଦୃଷ୍ଟି କରିଦେଲେ ସମସ୍ତେ, ତେଣୁ କାଲିଠୁ ଜ୍ୱର ହେଲା। ଆଉ କ'ଣ ହେଲେ ଏଠି ତ ଝଡ଼ା ଫୁଙ୍କା ନାହିଁ ନା। ଆର ଅର୍ଥ ମହାପ୍ରଭୁ ଯଦିଓ ନିଜକୁ ନିଜେ ରୋଗଶଯ୍ୟାରେ ପଡ଼ିବା, ବେମାର ହେବା ବା ପୀଡ଼ା ଅନୁଭବ କରିବା, ଏଇ ଶିକ୍ଷା ଦିଅନ୍ତି, ସମୟକୁ ସ୍ୱାଗତ କର। ଯାହା ଅଧିକ ହୁଏ ତାହା ନିଶ୍ଚିତ ଭାବରେ ନିଜ ପାଇଁ କ୍ଷତି ହେଇଥାଏ। ତେଣୁ ମୁଁ ଅଧିକ ଗାଧେଇଲି, ମୋତେ ଜ୍ୱର ହେଲା, ଏଇ ଦର୍ଶନ ଦିଅନ୍ତି ସଦାବେଳେ ଅତି କେବେ ରଖନି, ଅତି ହେଲେ ଇତି ନିଶ୍ଚିତ। ତେଣୁ ନିଜେ ଏମିତି ମଧ୍ୟ ସମୟ ଆସେ, ଠାକୁର ଆପଣ ଦେଖିବେ କୌଣସି ଜାଗା ନାହାନ୍ତି, ନିଜେ ନବକଳେବରରେ ମଧ୍ୟ ଶରୀର ତ୍ୟାଗ କରିବାର ଦୃଶ୍ୟ ଶ୍ରୀ ଜଗନ୍ନାଥଙ୍କ ନୀତିରେ ହିଁ ଦେଖାଯାଏ ଏବଂ ନିଜେ ଶରୀର ମଧ୍ୟ ତ୍ୟାଗ କରନ୍ତି। କାହିଁକି ନା ଏ ଶରୀର ଅନିତ୍ୟ, ଏହା ଚିରସ୍ଥାୟୀ ନୁହେଁ। ତେଣୁ କେବଳ ଏକମାତ୍ର ମହାପ୍ରଭୁ ଚିରନ୍ତନ। ଆପଣ ଏବେ ବି ଦେଖୁଛନ୍ତି ଛେକ ବୁହା ଚାଲିଛି ଏବଂ ଏ ଛେକ ବୁହା ଚାଲିବା ସହିତ ସର୍ବସାଧାରଣ ଦର୍ଶନ ଯେତେବେଳେ ଆମେ କଥା ଆସିଥିଲା ଯେ ମହାପ୍ରଭୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ବେଶ ଓଲାଗି ହେବ, ଧୀରେ ଧୀରେ ମହାପ୍ରଭୁ କ'ଣ କରିବେ ନା ପହଣ୍ଡିକି ଯିବେ, ପହଣ୍ଡି ବିଜେ, ଯାହା ସେ ପହଣ୍ଡି ଅଣସର ପହଣ୍ଡିକି ବିଜେ କରିବେ, କାରଣ ଆଉ ଯାଇପାରିବେନି ରତ୍ନ ସିଂହାସନ ପାଖକୁ। ଇଏ ବଡ଼ ଦୁଃଖର ବିଷୟ। ଆସନ୍ତାକାଲିଠାରୁ ଆପଣମାନେ ଦର୍ଶନ ପାଇବେ ଅଲୱାରନାଥ ବା ଅଲାରନାଥଙ୍କ ଦର୍ଶନ। ମହାପ୍ରଭୁଙ୍କୁ ଆଉ ଦର୍ଶନ କାଲିଠାରୁ ଆମେ ପାଇପାରିବା ନାହିଁ 15 ଦିନ ପର୍ଯ୍ୟନ୍ତ। ଏବେ ଯେତେବେଳେ ଦର୍ଶନ ପାଇବା ନେତ୍ର ଉତ୍ସବ, ଏ ବର୍ଷ ତ 13 ଦିନ ପଡ଼ୁଛି ଅଣବସର, କିନ୍ତୁ ଯେତେବେଳେ ଆମେ ନେତ୍ର ଉତ୍ସବ ନବଯୌବନ ଦର୍ଶନ ପାଇବା ସେଇଦିନ ହିଁ ମହାପ୍ରଭୁ ଆଉ ଏ ବର୍ଷ ଏମିତି କଲେ ଯେ ନେତ୍ର ଉତ୍ସବ ନବଯୌବନ ପାଇଁ କାହିଁ ମନ୍ଦିର ଆସି ଭିଡ଼ କରିବ, ଚାରିଦ୍ୱାର ସିନା ଖୋଲିଛି, ଚାରିପଟେ ତ ଗଦେଇ ହେଇଯାଉଛ, ତେଣୁ କାହିଁକି ଆଉ ଭିଡ଼ କରିବ, ମୁଁ ଏପଟେ 13 ଦିନ କରି ତାପରେ 2 ଦିନ ସିଧାସଳଖ ନେତ୍ର ଉତ୍ସବ ନବଯୌବନ ସବୁ ତମେ ଏକାଥରକେ ମୋତେ ରଥ ଉପରେ ଦର୍ଶନ କରିବ। ତେଣୁ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟ ଦିନ ସବୁ ଯାକ ନୀତି ଏକା ଦିନକେ ପଡ଼ୁଛି। ତେଣୁ ଆମେମାନେ ଦର୍ଶନ ପୁଣି ଆହୁରି ଗୋଟେ, ଯେଉଁମାନେ ରଥଯାତ୍ରା ହା ମୁଁ ପହଞ୍ଚି ପାରିଲିନି, ପହଞ୍ଚି ପାରିବିନି, ଏସବୁ ଭାବକୁ ଦେଖିଲା ବେଳକୁ ଆହା ଏପଟେ ଯେତିକି ସବୁ ଉପରେ ବନ୍ଧା ଯାଇଥିଲା ତାକୁ ସବୁ ଏକାଠି କରିକି ଗଣ୍ଠିଲି ବାନ୍ଧି ସାରିଲିଣି। ସେ ଗଣ୍ଠିଲି ଉପରୁ ପକେଇଲେ ତଳେ ଅଛନ୍ତି ଜଣେ ଧରିବା ପାଇଁ, ଉପରେ ଜଣେ ତଳେ 2 ଜଣ। ଆଜି ମହାପ୍ରଭୁଙ୍କର ଇଏ ମଧ୍ୟ ଏକ ସ୍ୱତନ୍ତ୍ର ସେବା, ଗରୁଡ଼ଙ୍କ ଭଳି ଗରୁଡ଼ ସେବା। ଆଉ ମହାପ୍ରଭୁଙ୍କ ରଥ ଧ୍ୱଜାର ଯେତେବେଳେ ମହାପ୍ରଭୁଙ୍କ ରଥର ନନ୍ଦିଘୋଷ ରଥର ମଧ୍ୟ ଗୋଟିଏ ଅନ୍ୟତମ ନାମ ଯାହା ଗରୁଡ଼ ଧ୍ୱଜ। ତେବେ ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ।